ପୁରୁଷ ମିଳିପାରିବେ, କିନ୍ତୁ ତୋ ପେଟର ଭୋକକୁ ମେଣ୍ଟାଇବା ପାଇଁ ତୋ ଦେହ ହିଁ ତୋତେ ସାହାଯ୍ୟ କରିବ, ଆଉ କେହି ଜଣେ ବି ନୁହଁ।
ନାଇଁ, ଏଇଟା ଗୋଟେ ବେଶ୍ୟାର ବାହାନା ହୋଇପାରେ, କିନ୍ତୁ କୋଉ ହିନ୍ଦୁ ନାରୀର ଧର୍ମ ନୁହଁ। ଏଇଟା ତମମାନଙ୍କର ସିଦ୍ଧାନ୍ତ ହୋଇପାରେ, ପୁରାଣ କି ଇତିହାସର ଲେଖା ନିର୍ଯାସ ନୁହଁ। ତମ ନୀତି ବାଣୀ ତମ ପାଖରେ ରଖ, ମୁଁ ତ ଆସୁଛି। କୁଆଡ଼େ ଯାଉଛ?
କାହା ପାଖକୁ ଯିବୁ?
ମୋ ସ୍ୱାମୀ ମଳୟ ପାଖକୁ। ମୁଁ ତାକୁ ବୁଝେଇଦେବି, କୋଉ ରାସ୍ତା କଡ଼ରେ ରହିବା କଥା, କିନ୍ତୁ ଏ ନର୍କପୁରୀରେ ନୁହଁ। ଖାଇବାକୁ ନ ମିଳୁ, ପିନ୍ଧିବାକୁ ନ ମିଳୁ, ରହିବାକୁ ନ ମିଳୁ, ବଞ୍ଚିବୁ ଯଦି ସମ୍ମାନର ସହ ବଞ୍ଚିବୁ, ଆଉ ଯଦି ନ ପାରିବୁ ତାହେଲେ ଆତ୍ମହତ୍ୟା କରିଦେବୁ।
ଅପା, ଅପା, କଣ ହେଇଛି?
ମତେ ଜାଣିଛ, କୁଆଡ଼େ ଯାଇଥିଲ କହିଲ? କୁଆଡ଼େ ଯାଇଥିଲ ତମେ?
କଣ ତମେ ବ୍ୟସ୍ତ କାହିଁ ଜଣା ପଡୁଛ?
ହଁ, ମତେ ବି ଜମା ଭଲ ଲାଗୁନି। ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା। ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଆରେ, ଏଟା ଆମ ଅପାର ଘର, ମାନେ ଆମ ଘର, ଡରିବାର କଣ ଅଛି?
ଅପା, ଜାଣିଛ ତମ ଅପା ମତେ କଣ କହିଲେ କହୁଛନ୍ତି?
ଗଙ୍ଗା, ଏଇଟା ହଉଛି ତମ ବୋଉ ଭିତରେ କଥା, କାହା ପାଖରେ କଣ ପାଇଁ କହୁଛ?
ଅପା, 10 ମିନିଟ୍। କୋଉ କଣ ହେଇଛି?
ମନେ ଆଜି ଆମର ବାସ ରାତି ନା? ଆଜି ପରି ରାତିରେ ତମେ ମୋ ପାଖରେ ରହିବା କଥା ନା?
ଆରେ ବାବା, ହଁ, ସେ ପଚାରିବାର କଣ ଅଛି?
କିନ୍ତୁ ତମ ଅପା କହୁଛନ୍ତି ଆଜି ପରି ରାତିରେ ଗୋଟେ ପର ପୁରୁଷ ସହିତ ରାତି ବିତେଇବାକୁ।
ତାମାନେ ତୁ?
ହଁ, ଆଉ କହୁଛନ୍ତି ମୁଁ ଯଦି ତାଙ୍କ କଥା ନ ରଖିବି, ତାହେଲେ ତମଠୁ ମତେ ଦୂରେଇ ଦେବାକୁ ଧମକ ବି ଦଉଛନ୍ତି।
ଅପା, ତୁ ଭଉଣୀ ନା ଡାହାଣୀ?
ମତେ ତୁମ ଅପାକୁ ଭଲ କରି ପଚାର।
ମୁଁ ତ ଅପା କହୁଛି, ତମ ଅପା।
ଅପା, ଯଦି ତୁ ମୋର ଅପା, ଆଜି ଭଳି ଦିନରେ ମୋ ସାମ୍ନାରେ ମୋ ସ୍ତ୍ରୀ କି ଏତେ ବଡ଼ କଥା କହିବାକୁ ସାହସ କରୁ କେମିତି? ମାନେ ତୋ ଭଲ ପାଇବାର ମୂଲ୍ୟ ହଉଛି ଏଇଆ।
କଣ କହୁଛୁ?
ପିଲା ଦିନରେ ମତେ ଖୁଆଇ ପାଇ ବଡ଼ ମଣିଷ କରିଥିଲୁ, ଏଇଥିପାଇଁ ମୋ ସ୍ତ୍ରୀକୁ ଭଡ଼ା ଲଗେଇ ତ ସୁଧ ମୂଳ ଅସୁଲ କରିବାକୁ ଚାହୁଁଛୁ?
ଆରେ ମଳୟ, ମଳୟ, କାଉ କଣ କହୁଛ ଜାଣିପାରୁଛ ତ?
ବାରେ ଭାଇ ବାह! ଆରେ, ସତରେ ତୁ ମାଇପ ଭଳିଆ? ଆଁ? ଆରେ, ଯୋଉ ଭଉଣୀ କେତେ ବଡ଼ ମଣିଷ କରିଛି, ସେ ଭଉଣୀ ଆଜି ତୋ ପାଖରେ କେହି ନୁହଁ, କିଛି ନୁହଁ।
ଆରେ ଏଇ, ତୁଇ ପ୍ରମାଣ କରିଦେଲୁ। ଆରେ ସମସ୍ତଙ୍କ ମାନେ ତୁଇ ପ୍ରମାଣ କରିଦେଲୁ, ଦୁନିଆରେ କେବଳ ମାଇପ ବଡ଼। ଆରେ ମା ଭଳି ତୋତେ ଗେଲ ଆଦରି ଏତେ ବଡ଼ ବଡ଼ କରିଥିବା ତୋ ଭଉଣୀ କେହି ନୁହଁ।
କେହି ନୁହେଁ ମୋର। ମୋ ପାଇଁ ମୋ ସ୍ତ୍ରୀର ଇଜ୍ଜତ, ତା ସମ୍ମାନ ମୋ ପାଇଁ ସବୁ କିଛି। ଆଉ ଦରକାର ପଡ଼ିଲେ ମୋ ସ୍ତ୍ରୀ ପାଇଁ କେବଳ ତତେ ନୁହେଁ, ଏ ଦୁନିଆକୁ ବି ମୁଁ ପର କରିଦେଇପାରେ।
ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା। ଆମକୁ ତ ଖାଇବାକୁ ନ ମିଳୁ, କିନ୍ତୁ ବଞ୍ଚିବୁ ସମ୍ମାନ ସହ ବଞ୍ଚିବୁ, ସୁଖରେ ବଞ୍ଚିବୁ, ଶାନ୍ତିରେ ବଞ୍ଚିବୁ।
ଶୁଣ, ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ହଁ, ଯିବା।
କିନ୍ତୁ ମୁଁ ଚାହୁଁଛି ଏ ଘର ଛାଡ଼ି ଯିବା ପୂର୍ବରୁ, ମୋ ବାପା ଭଳି ଗୋଟେ ସ୍ୱାର୍ଥପର ନାରୀ ମୁହଁରେ ଜୋତା ମାରିଦେବା ପୂର୍ବରୁ ତମେ ଗୋଟାଏ ରାତି ସେ ପର ପୁରୁଷ ପାଖରେ ଶୋଇଯାଅ। ଆରେ, ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ହଁ? ଆରେ ବାବା, ଗୋଟେ ରାତିର କଥା ନା, ଆଉ ତାପରେ ସବୁ ରାତି ହେଇଛି ଆମର ଫୁଲ ରୋମାନ୍ସ। ଜମା ବାଜବନି ମୋ ସୁନା, ମୋ ଧନ, ଯାଅ।
ତାମାନେ ତମେ
କଣ ଭାବିଥିଲ ତୁ? ମୋ ଭାଇ ମୋର ନହେଲେ ତୋର ହେଇଯିବ? ଯଦି ଏ ଘରେ ବୋହୂ ହେଇ ରହିବା ପାଇଁ ଚାହୁଁଛ ଆଉ ମୋ କଥାରେ ସବୁଦିନ ପାଇଁ ଉଠ ବସ, ତ
କର, ବିଶ୍ୱାସ କର ଜାନେ, ତମ ସହିତ ଭାଷା ରାଜି କରିବା ପାଇଁ 50,000 ନାଇଁ, 50,000 ଦେଇଛି, 5,000 ବି ମଦରେ ଖର୍ଚ୍ଚ କରିଛି। ଓଏ, ଓଏ, ରାଗିନୀ ମ୍ୟାଡ଼ାମ, ଦେଖ ରାଗିନୀ ମ୍ୟାଡ଼ାମ, ନିଶା ଛାଡ଼ିବା ପୂର୍ବରୁ ଗୋଟେ କିଛି ବ୍ୟବସ୍ଥା କର, ଆଉ ତା ନହେଲେ ତମେ ମୋ ସହିତ ଭିତରକୁ ଚାଲ।
ଯା ବେ ଶୁକୁଟା।
ଗଙ୍ଗା, ବାବୁଙ୍କ ସହିତ ଭିତରକୁ ଯାଅ।
ଯାଉଛି।
ଗଙ୍ଗା, ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ।
ଯାଉଛି।
ଗଙ୍ଗା, ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ।
ମାର, ମାର ମତେ, ଆହୁରି ମାର, ମାର ମତେ। କିନ୍ତୁ ଏ ପାପ କାମ କରିବା ପାଇଁ ମତେ ବାଧ୍ୟ କରନି। ଆଉ ତୁମେ ବୁଝିବ କାହିଁକି? ସ୍ତ୍ରୀ ପାପ କଲେ ସ୍ୱାମୀ ଉପରେ ପଡ଼େ। ମୁଁ ପାପ କଲେ ବଳି ପାପ କରେ।
ମୁଁ ମରିବାକୁ ରାଜି। ଗଙ୍ଗା, ବାବୁଙ୍କ ସହିତ ଭିତରକୁ ଯାଅ। ଗଙ୍ଗା, ମୁଁ ତମକୁ ହାତ ଯୋଡୁଛି, ବାବୁଙ୍କ ସହିତ ତମେ ଭିତରକୁ ଯାଅ।
ଓ my ଜାନେ ଭଲ, ଓ ମାଇ ସୁଇଟ୍ ସିଷ୍ଟର, ତମ ସ୍ୱାମୀ ତ ରାଜି, ଆଉ ତମେ ଏତେ ମେଣ୍ଟେନ କାହିଁକି କରୁଛ ଡାର୍ଲିଂ? ସେଇ ମାରିକୁ ଯଦି ଦେଇକି ଘୁଞ୍ଚେଇକି ଦେଇ ଦଉଛି, ଏଇ ଏମିତି ମେ ମେ ହବାର କାରଣ କଣ?
ଜୀବନ ଘୁଞ୍ଚାଇକି ନେଇଯାଅ।
ଓ ଭାଇ ଜାନେ ଭଲ, ଯଦି ଚାଲ ତାହେଲେ ନିଶା ଛାଡ଼ିଯିବ। ଆସୁ। ଆବେ କୁଆଡ଼େ ଯିବୁ ତୁ? ତୋର ବାହାଘର ହେଇଛି, ତୁ ହାତରେ ଶଙ୍ଖ ପିନ୍ଧୁଛୁ, ମଥାରେ ସିନ୍ଦୁର ପିନ୍ଧୁଛୁ, ବେକରେ ବଂଶୀ ବାହା ହେଇଛୁ, ଚାଲିଯିବୁ? ଆବେ ତୋ ବାହାଘର ପାଇଁ ପରା ଆମେ ବାଜା ବାଣ ରୋଷଣୀ ଖାଇବା ପିଇବାରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ସେଇଟା କଣ ମାଗଣାରେ ଚାଲିଯିବ? ଆବେ ଯା ଯା, ବାବୁ କି କାଉଳା ହେଲେଣି ଦେଖିଲୁ। ଯା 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 ଯା। ବାବୁ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ। ବାବୁ, ଟିକେ ଚାପି ଯାଆନ୍ତୁ।
ମୁଁ ଚାହୁଁଛି ମୋ ସ୍ତ୍ରୀ ସମସ୍ତଙ୍କ ପାଇଁ ହେଇଯାଉ।
ଓ ମଲା ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ ମାରି ଏମିତି ଜରବର କରିଦେଲେ ଭବିଷ୍ୟତରେ ଏଇଟା ମରିଯାଇପାରେ। ଓ ମାଇ ସୁଇଟ୍ ସିଷ୍ଟର, ମୋ କଥା ଟିକେ ବୁଝ। ତାଙ୍କେ ବି ଅବୁଝା ସମସ୍ତେ ମାରୁଛନ୍ତି, ବିଶ୍ୱାସ କର, ମୋ ସାଙ୍ଗରେ ଚାଲ, ମୁଁ ତମକୁ ଜମା ମାରିବିନି। ମୋ କଥା ଟିକେ ଶୁଣ, ଆଉ ଖାଲି ଗେଲ କରିବି।
ମୋ ସାମ୍ନାକୁ
ଶାଳୀକୁ ବଞ୍ଚେଇଲୁ। ଶାଳୀର ଏତେ ଦିମାଗ ହେଇଗଲାଣି।
ତମେ ପରା ଗୋଟେ ନାରୀ, ତମେ କେମିତି ବୁଝିପାରିବ ନାରୀର ମାନେ କଣ? କେମିତି ବୁଝିପାରିବ ନାରୀର ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ତମକୁ ବାହା ହେବି, ବାହା।
ମୋ ପେଟିରେ ବସି ବାହା ହେଇଛୁ ବୋଲି ତ ପ୍ରେମ କୁମାର ପାଖରେ ଶୋଇବା ପାଇଁ କହୁ।
ତମେ ଆଜି ବୁଝିଲ, କାଲି ତମେ ନିଶ୍ଚୟ ବୁଝିବ। ସେତେବେଳେ ଆଉ କିଛି ନଥିବ। ସେତେବେଳେ କହିବ, ଗଙ୍ଗା, ମୁଁ ତମକୁ ବେକାର ଦେଇ ଭୁଲ କରିଛି। ଗଙ୍ଗା, ମୁଁ ତମକୁ ବେକାର ଦେଇ ଭୁଲ କରିଛି।
ଆଦୌ କହିବିନି, ଆଦୌ କହିବିନି। ବରଂ ଚାରିଆଡ଼େ ବୁଲି ବୁଲି କହିବି, ମୋ